ବିଶାଳ। ଘର ହେଲା ପତରାଜପୁର। ଆମ ଗ୍ରୁପ୍ ନାଁ ହେଲା ରାଧା ମାଧବ ଜୀଉର, ମୁଁ ସମ୍ପାଦିକା ଅଛି। ଆମେ ବ୍ଲକରୁ ମାସେ 3 ଦିନ ହେଲା ଗ୍ରୁପ୍ ଆମକୁ ଦାୟିତ୍ୱ ଦିଆହେଇଥିଲା ରୋଷେଇ କରିବା ନାଗି। ଆମେ ଦ୍ୱିତୀୟ ଫେଜ୍ ପର୍ଯ୍ୟନ୍ତ ରୋଷେଇ କଲୁ କାଲି। କିନ୍ତୁ VLW ଗାଧୁଆ ବେଳେ ମନା କରିକି ଯାଇଥିଲେ ଯେ ରୋଷେଇ କରିବନି। ପୁଣି ଯେତେବେଳେ ଚିଠି ତାଙ୍କର ଆସିଲା ବ୍ଲକକୁ, ସେତେବେଳେ ସେ ଆମକୁ ଜଣେ ସାର୍, ଆମର କମଳାକାନ୍ତ ସାର୍ ଫୋନ୍ କଲେ ଯେ ତମେ କାଲି ରୋଷେଇ ଆରମ୍ଭ କରିବ। କିନ୍ତୁ ଆମର ଯେଉଁ VLW sarpanch, ସେମାନେ ପୁରା ବନ୍ଦ କରିବା ପାଇଁ, ପ୍ରଥମ ତ ସରପଞ୍ଚ ଆମର ବନ୍ଦ କରିବା ପାଇଁ ଯେ କେଉଁ ପଞ୍ଚାୟତରେ ରୋଷେଇ ହେଉନି ବୋଲି କହୁଛନ୍ତି। କିନ୍ତୁ VLW ପୁରା ରାଗିକି ପଞ୍ଚମ ହେଇକି କହୁଛନ୍ତି ମୁଁ ବିଲ୍ କରିବି ନାହିଁ, ଆଉ ଯେଉଁ ରୋଷେଇ କରୁଛ ସେଟା ତୁମ ହାତରୁ ଦେବ ବୋଲିକି ଆମକୁ ଧମକ ଦେଉଛନ୍ତି।
ତ ଆମେ ଗଣ୍ଡା ଖାଉଥିଲୁ, ଫେର ଏଥର ଯୋଉ ବନ୍ଦ ହେଇଛି, ଆମେ ଫେର ଖାଇମୁ କ'ଣ?
ଆମେ ଗରିବ ହରିଜନ, ଆମେ କେଉଁଠୁ କ'ଣ କରିକିରି ଆମେ ଚଳିବୁ, ପ୍ରତିପୋଷଣ ହବୁ, ଆପଣ ସେଇଟା ବିଚାର କରନ୍ତୁ।
ତାପରେ ଆମେ ଯେଉଁ ଗୋଟେ ବକ୍ତ ନେଉଛୁ, ଆମେ ଖାଉଥିଲୁ। ତାପରେ ଏଇକ୍ଷଣା ଆମର ସ୍ୱାମୀ ଛାଡ଼ି ଦେଇଛନ୍ତି।
ପଞ୍ଚାୟତ ଭିଏଲଡବ୍ଲ୍ୟୁଙ୍କ ଅସହାୟ ନିରୀହ ଲୋକମାନଙ୍କ ଉପରେ ଦବଙ୍ଗଗିରି। ଖାଦ୍ୟ ବାଣ୍ଟିଲେ ମୁଁ ବିଲ୍ କରିବି ନାହିଁ, 3 ତାରିଖ ପରେ ଖାଦ୍ୟ ବଣ୍ଟନ କରାଯିବ ନାହିଁ, ଯଦି ଖାଦ୍ୟ ବଣ୍ଟନ କରିବେ ଆପଣ ନିଜ ପକେଟରୁ କରିବେ, ଏକଥା କହୁଛନ୍ତି ପତରାଜପୁର ପଞ୍ଚାୟତର ଭିଏଲଡବ୍ଲ୍ୟୁ ରସାନନ୍ଦ ଜେନା। ଶୁଣନ୍ତୁ ଏହି ଅଡିଓ ରେକର୍ଡ।
ତ ଲକଡାଉନ ହେଇଥିଲା, ତାପରେ ବନ୍ଦ, 3 ତାରିଖ ବନ୍ଦ। ଆଉ 4 ୟାକୁ ଆଡୁ କାଇଁ ଆମେ ଦବୁ?
ହଁ ବା, ଆପଣ କଣ ମନା କରିଛନ୍ତି ସେ?
ମୁଁ ତ 3 ତାରିଖ ପରେ ମନା କରିଛି, କାଲି ତ ମନା କରି, ସକାଳେ ମନା କରିଥିଲି, ପୁଣି କାହିଁ ସେମାନେ କଲେ କି?
ନାଇଁ, ସେ ଯୋଉ 2 ସପ୍ତାହ ଫେର ଯୋଉ ଲକଡାଉନ ଟା।
ନା, ଆମର ସେ 2 ସପ୍ତାହ ଶୁଣିବାର ନାହିଁ।
ଆଜ୍ଞା?
ସେ କଥା 2 ସପ୍ତାହଟା ଶୁଣାଯିବ ନାହିଁ।
ଓହୋ ହୋ, ଶୁଣାଯିବ ନାହିଁ, ନାଇଁ?
ନା।
ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ କିଛି?
ମୁଁ ଗଭର୍ଣ୍ଣମେଣ୍ଟ ତରଫରୁ, ମୁଁ ତ କହୁଛି, ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କଣ କହୁଛ?
ଓହୋ, ଆପଣଙ୍କ ଡିସିସନ ଟା ଫାଇନାଲ ଡିସିସନ, ନାଇଁ?
ହଁ, ଆମ ଫାଇନାଲ ଡିସିସନ।
ଓହୋ, ତାମାନେ ଆପଣ କହୁଛନ୍ତି ଇଏ ଦେଲେ ବି ଆପଣ ସେଗୁଡା କିଛି ବିଲ୍ ଫିଲ୍ କରାଇଦେବେ?
ଆଉ କେମିତି ବିଲ୍ କରିବୁ କହୁନାହାନ୍ତି? 4 ତାରିଖ ଠାରୁ କିଏ ବିଲ୍ କରିବ? ପଞ୍ଚାୟତ ବିଲ୍ କରିବନି। ୱାର୍ଡ ମେମ୍ବର ତ ରାଜି ନୁହନ୍ତି, ସରପଞ୍ଚ ରାଜି ନୁହନ୍ତି, ଆମେ କାହିଁ ବିଲ୍ କରିବୁ?
ଏବେ ଏହି ପଞ୍ଚାୟତର ଅସହାୟ ଗରିବ ଲୋକ ଚଳିବେ କିପରି, ଖାଇବେ କ'ଣ, ଏନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ମଲତା ଘଡ଼େଇ, ମୁଁ ପତରାଜପୁରରୁ କହୁଛି, 5 ନମ୍ବର ୱାର୍ଡ଼ରୁ। କାହିଁକି ନା ମୋର ଦୁଇଟା ପୁଅ ପାଗଳ। ତାପରେ ମୁଁ ଗୋଟିଏ ମଣିଷ କେଉଁଠୁ ଆଣିକି ରୋଜଗାର କରିକିରି ଖାଉଥିଲି। ବର୍ତ୍ତମାନ ଏଇକା ରୋଜଗାର ନାହିଁ। ଅପଡାଉନରେ ଆମେ କେଉଁଠି ଘରୁ ବାହାରି ପାରୁନୁ। ଯଦି ଘରୁ ବାହାରୁଛୁ, ଆମକୁ ପୋଲିସ ମାନେ ବନ୍ଦ କରୁଛନ୍ତି। ଆମେ କେଉଁ ପ୍ରକାର ଗଣ୍ଡା ଭାତ ନେଉଥିଲୁ, ଆମେ ଖାଉଥିଲୁ। ବର୍ତ୍ତମାନ BDO ଆଉ ଇଏ କ'ଣ W ଆଉ ଇଏ ସରପଞ୍ଚ ମନା କରୁଛନ୍ତି ଯେ ଆଉ ତୁମକୁ ପତରାଜପୁର ଦିଆହେବନି। ଆମେ ଗରିବ ହରିଜନ, ଆମେ କେଉଁଠୁ କ'ଣ କରିକିରି ଆମେ ଚଳିବୁ, ପ୍ରତିପୋଷଣ ହବୁ, ଆପଣ ସେଇଟା ବିଚାର କରନ୍ତୁ।
କିଏ ଆପଣଙ୍କୁ ମନା କଲା?
ମାନେ ଆମର
ଭିଏଲଡବ୍ଲ୍ୟୁ।
ଭେଲଡବ୍ଲ୍ୟୁ ଆଉ ସରପଞ୍ଚ କହୁଛନ୍ତି ଆଉ ପତରାଜପୁରକୁ ଖାଇବାକୁ ଦିଆହେବନି। ପୁଣି ଆମେ କେମିତି ଚଳିବୁ? ମୋର ଦୁଇଟା ପୁଅ ପାଗଳ, ମୁଁ ମା, କେଉଁଠୁ ଆଣିକିରି ମୁଁ ଚଳିବି? କୁଲା ନାଳିଆ କରିକି ନେଇକି ଯାଉଥିଲି, ତା ବି ସହିତ ବନ୍ଦ ହେଲା।
ଆପଣ ପ୍ରଶାସନ କ'ଣ ଚାହୁଁଛନ୍ତି? ପ୍ରଶାସନଠୁ କ'ଣ ଚାହୁଁଛନ୍ତି?
ଚାହୁଁଛୁ ଆମକୁ କିଛି ସାହାଯ୍ୟ କଲେ ଆହୁରି ଆମେ ଗଣ୍ଡା ଖାଇକିରି ଆମେ ବଞ୍ଚିବୁ, ଆଉ କ'ଣ କରିବୁ?
ଗୀତାଞ୍ଜଳି ନାୟକ।
ଘର?
ଘର ପତରାଜପୁର।
କ'ଣ ଅସୁବିଧା ଅଛି ବର୍ତ୍ତମାନ?
ଆମେ ମାସେ ହେଲା ଖାଇବା ଖାଉଥିଲୁ, ଗୋଟେ ଓଳି ଆମେ ଖାଉଥିଲୁ। ତାପରେ ଆମେ ଦି ଓଳି କି ଆମେ ଆଶା କରିନୁ କି ଦି ଓଳି ଆମକୁ ଦେଇନାହାନ୍ତି। ଖାଇବା ପାଇଁ କେବେ ଦେଇନାହାନ୍ତି।
ଦି ଓଳି କେବେ ବି ଦେଇନାହାନ୍ତି?
ଆମେ ଗୋଟେ ଓଳି ଆମେ ନଉଥିଲୁ, ଖାଉଥିଲୁ।
ଗୋଟେ ଓଳି କେତେ ଦିନ ହେଲା ଦିଆହଉଛି?
ମାସେ ହେଲା ଦେଲେଣି। ତାପରେ ମାସେ ହେଲା ଆମେ ଖାଇବା ପରେ ଏଇଖିଣା ବର୍ତ୍ତମାନ ବନ୍ଦ କରିଦେବାକୁ କହୁଛନ୍ତି।
କିଏ କହୁଛି ବନ୍ଦ କରିବା ପାଇଁ?
ବନ୍ଦ କରିବା ପାଇଁ ଆମେ ଶୁଣିଲୁ BDO ତରଫରୁ ଆସୁଛି ଯେ ବନ୍ଦ କରିବା ପାଇଁ। ତାପରେ ଆମେ ଯେଉଁ ଗୋଟେ ବକ୍ତ ନେଉଛୁ, ଆମେ ଖାଉଥିଲୁ। ତାପରେ ଏଇକ୍ଷଣା ଆମର ସ୍ୱାମୀ ଛାଡ଼ି ଦେଇଛନ୍ତି।
ଆଚ୍ଛା, ଗୋଟେ ବକ୍ତ କ'ଣ ଦଉଥିଲେ?
ଭାତ, ଡାଲି ୟାକୁ ଦଉଥିଲେ।
କେତେବେଳେ ଦଉଥିଲେ?
ଦଉଥିଲେ 12ଟାରେ ଦଉଥିଲେ, 1ଟାରେ ଦଉଥିଲେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଏଇଖିଣା କହୁଛନ୍ତି ଯେ ବନ୍ଦ କରିବା ପାଇଁ।
ଆପଣ ଏଇନା କ'ଣ ଚାହୁଁଛନ୍ତି?
ଆମର ଏଇଖିଣା ରୋଜଗାର କ'ଣ ଅଛି? ଆମେ ଯେଉଁଠି ଯାଉଥିଲୁ 150 ରୋଜଗାର କରୁଥିଲୁ, ଆଣୁଥିଲୁ। ବର୍ତ୍ତମାନ ଆମେ ତ ଯାଇପାରିବୁନୁ ନା ଆଣିପାରିବୁନୁ କି ଆମର ସେମିତି ବ୍ୟବସାୟୀ ନାହିଁ। ତ ଯେଉଁ ଗରିବ ଗୁରୁବାର ଆମେ ବ୍ୟବସାୟୀ କରୁଥିଲୁ, 150 ଆମେ ଖାଉଥିଲୁ। ବର୍ତ୍ତମାନ ଆମେ ଖାଇବୁ କେମିତି, ଚଳିବୁ କେମିତି?
ମୋ ନାମ ମୁସରାତନ ବିବି।
ଆପଣଙ୍କ ପତରାଜପୁର ପଞ୍ଚାୟତ?
ହଁ।
କ'ଣ ହେଇଛି ଅସୁବିଧା ଆପଣ?
ଆମର ଅସୁବିଧା ବୋଲି ଗୋଟେ ମତେ ରୋଗ, ଆଉ ତାପରେ ମୋ ବୁଢ଼ା ବୁଢ଼ୀ ଦୁଇଟାକୁ ଆମକୁ ଭର୍ତ୍ତା ନାହିଁ ନା କିଛି ନାହିଁ। ବହୁତ ଥର ଦେଲୁଣୁ, ଆମର କିଛି ଗୋଟେ ହଉନି।
କାହାକୁ ଦେଲେଣି?
ଆଉ ସରପଞ୍ଚକୁ ଦିଆହେଇଛି।
କ'ଣ କହୁଛନ୍ତି?
ଆଉ ସେ ହଁ ହେବ।
ନାଇଁ ନା, ଯୋଉ ଖାଇବା ବନ୍ଦ କରିଦେଇଛନ୍ତି
ହଁ, ଖାଇବା ତ ବନ୍ଦ କରିଦେଇଛନ୍ତି।
ସେ ବିଷୟରେ କ'ଣ କହିବେ?
ସେ ଆମକୁ ତ କହିନା, ଆମେ ଏଇ ଶୁଣୁଛୁ ଏଠି ଆସିକି ଯେ ଖାଇବା ପିଇବା ବନ୍ଦ। ତ ଆମେ ଗଣ୍ଡା ଖାଉଥିଲୁ, ଏଥର ଯୋଉ ବନ୍ଦ ହେଇଛି ଆମେ ଖାଇମୁ କ'ଣ?
ଆପଣ କ'ଣ ଚାହୁଁଛନ୍ତି?
ଆମେ ନାଇଁ କହୁଛୁ, ଆମେ ଗଣ୍ଡା ଖାଉଛନ୍ତି ଖାଇବା, ସରକାର ଦଉଛନ୍ତି, ଆମେ କାହିଁ ଖାଇବୁନି? ନାଇଁ, ମୁଁ ତ କ'ଣ।
ଆପଣଙ୍କ ନାଁ?
ରିଆନା ବେଗମ।
କ'ଣ ଅସୁବିଧା ହେଇଛି ଯୋଉ ଖାଇବା ବନ୍ଦ ନେଇକି?
ସାର୍, ଆମକୁ ଯାହା ମାସରେ ଏଇ ଲକଡାଉନ ପରେ ଯାହା ଖାଇବାକୁ ଦଉଥିଲେ, ଆମେ ଯାହା ଯେମିତି ଚଳୁଥିଲୁ। ଆଉ ଯେବେଠୁ ବନ୍ଦ କରିଦେଲୁନୁ ଆମେ।
କେବେଠୁ ବନ୍ଦ କଲେଣି?
କେବେଠୁ ବନ୍ଦ ହେଲେଣି, ଏବେ ଯୋଉ ମାସେ ଦେଢ଼ ମାସେ ହେଇଗଲାଣି ବନ୍ଦ କରିଦେଲେଣି।
କ'ଣ ବନ୍ଦ? ମାସେ ହେଲାଣି ଖାଇବା ଦଉନାହାନ୍ତି?
ଖାଇବାକୁ ଦଉଥିଲେ, ଏବେ ଯୋଉ ଫେର ପରିସ୍ଥିତି ହେଲାଣି, ସେ କହିଲେ ଆମେ ଖାଇବାକୁ ଦେବୁନୁ। କାହିଁକି ଦେବୁନି?
କିଏ କହୁଛି ଦେବନି?
ସରପଞ୍ଚ, ଭିଡିଓ କହିଲେ।
ଆପଣ କହିଛନ୍ତି?
ହଁ, କହିଲେ ବୋଲି ଆମକୁ ଡକେଇକି ଆଣି କହିଲେ ତମର ଖାଦ୍ୟ ବନ୍ଦ ହେଇଯିବ। ସେ ଯଦି ଏ କଥା କହିଲେ, ଆମେ ସେଠୁ ଆଇଲୁ ଗୋଡ଼େଇକି। ଆମେ କହିଲୁ ଆମେ କାହିଁ ଖାଦ୍ୟ ବନ୍ଦ କରିବ? ଆମକୁ ତ ସବୁ ଜାଗାରେ ତମେ ବନ୍ଦ କଲ, ଆମେ ଫେର ଆମର ସ୍ୱାମୀ ନାହିଁ, ଆମେ ଚଳିବୁ କେମିତି? ଆଉ ଏଇ ପରିସ୍ଥିତି ଆମର ଏମିତି କଲେ ବୋଲିକି।
ତାପରେ କ'ଣ କହୁଛନ୍ତି ସେ?
କିଏ?
ଭିଏଲଡବ୍ଲ୍ୟୁ।
ଭିଏଲଡବ୍ଲ୍ୟୁ ମନା କଲେ, ଡାଇରେକ୍ଟ କହିଲେ ଆମେ ଖାଇବାକୁ ଦେବୁନୁ ତମକୁ।
ଆପଣ ଏଇନା କ'ଣ ଚାହୁଁଛନ୍ତି?
ଆଜ୍ଞା?
ଆପଣ ଏଇନା କ'ଣ ଚାହୁଁଛନ୍ତି?
ଆମକୁ କ'ଣ, ଆମକୁ ଯାହା ଦଉଥିଲା ଆମେ ସେମିତି ଯୋଉ ଲକଡାଉନ ଯୋଉ ପର୍ଯ୍ୟନ୍ତ ଥିବ, ଆମକୁ ସେ ପର୍ଯ୍ୟନ୍ତ ଆମକୁ ଖାଇବା ପିଇବା ଯୋଗେଇବେ। ଆଉ ଯାହା ଆମର ପରିସ୍ଥିତି ଅଛି ସେମାନେ ବୁଝିବେ। ଆଉ ସେମାନେ ତ କହୁଛନ୍ତି ଆମେ ବୁଝିବୁନି, ଫେର ଆମେ କେମିତି ରହିବୁ? ଆମ ବ୍ୟବସ୍ଥା କିଏ କରିବ?
ପ୍ରକାଶ ଥାଉକି ବଡ଼ଚଣା ବ୍ଲକ ପତରାଜପୁର ପଞ୍ଚାୟତର ମାଧଗୋବିନ୍ଦ ଜୀଉ ସ୍ୱୟଂ ସହାୟକ ଗୋଷ୍ଠୀକୁ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯିବା ପରେ ଦୀର୍ଘ ଦିନ ଧରି ଖାଦ୍ୟ ପ୍ରସ୍ତୁତ କରିଆସୁଥିଲେ। ତୃତୀୟ ପର୍ଯ୍ୟାୟରେ ଯାଜପୁର ଜିଲ୍ଲା ରେଡ୍ ଜୋନ୍ ଥିବାବେଳେ ଗରିବ ନିଃସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରିବା ପାଇଁ ଭିଏଲ୍ଡବ୍ଲ୍ୟୁ ସ୍ୱୟଂ ସହାୟକ ଗୋଷ୍ଠୀକୁ ବାରଣ କରିବା ସହ ବିଲ୍ କରି ନ ଦେବାକୁ ଧମକ ଦେଉଛନ୍ତି।
ଏ ବିଷୟରେ ଆପଣ କାହାକୁ କାହାକୁ କହିଛନ୍ତି?
ଏ ବିଷୟରେ ଆମର ଯେଉଁ ନୋଡାଲ ଅଫିସରଙ୍କୁ କୁହାହେଇଛି।
ନୋଡାଲ ଅଫିସର କ'ଣ କହିଲେ?
ନୋଡାଲ ଅଫିସର କହିଲେ ତମେ ରୋଷେଇ କର, ଦେଖିବା ପଛରେ, ଆଜି ମିଟିଂ ଅଛି, ମୁଁ ମିଟିଂ କରିକି ପଛରେ ତମକୁ ଜଣେଇବି।
ବିଡ଼ିଓକୁ ଜଣାଇଛନ୍ତି?
ବିଡ଼ିଓଙ୍କୁ ଜଣେଇନୁ।
କ'ଣ ପାଇଁ ଜଣେଇନାହାନ୍ତି?
ବିଡ଼ିଓଙ୍କୁ ଫୋନ୍ ଲଗେଇଲି, ବିଡ଼ିଓଙ୍କ ଫୋନ୍ ଲାଗିଲାନି। ବିଡ଼ିଓ କହିଲେ 8ଟା ବେଳେ ଅଫିସରେ ପହଞ୍ଚିଲେ ଫୋନ୍ କରିବି।
ଆଉ ବିଡ଼ିଓ ପାଖକୁ ଯାଇନାହାନ୍ତି ବ୍ଲକ?
ନା।
ଏଇନା କ'ଣ ଚାହୁଁଛନ୍ତି ଆପଣ?
ଏଇଖିନି ବର୍ତ୍ତମାନ ଚାହୁଁଛୁ ଯେଉଁ ଗରିବ ଲୋକମାନେ, ଖଟିଖିଆ ଲୋକମାନେ, ଦିନ ମଜୁରିଆ ଯେଉଁମାନେ କୁଲା ନାଳିଆ ବିକ୍ରି କରିକି ଡେଲି ଖଟିକି ଖାଉଥିଲେ, ଗାଁକୁ ନେଇକି ବିକ୍ରି କରୁଥିଲେ, ତେଣୁ ସେମାନେ ଆଉ ଗାଁକୁ ନ ଯାଇପାରି କିଛି ଖାଇପାରୁନାହାନ୍ତି ନା, ତାଙ୍କର ହଇରାଣ ଅବସ୍ଥା ହେଉଛନ୍ତି। ଆଉ ଆମର ଯେଉଁ ମୁସଲମାନ ସାହି ଅଛନ୍ତି, ସେମାନେ ବାହାରେ ଯାଇକି ବାସନ ମାଜୁଥିଲେ, ସେମାନେ ତାଙ୍କୁ ଘରେ ପୁରଉନାହାନ୍ତି, ତେଣୁ ସେମାନେ ବହୁତ ହଇରାଣ ହେଉଛନ୍ତି। ସେମାନେ ସକାଳୁ
ଟିକେ ହୋଲ୍ଡ କର, ବାସନ ଆଉ ଏଗେନ୍ କୁହନ୍ତୁ।
ହଁ, ମୁସଲମାନ ମାନେ ଯାଉଥିଲେ ବାହାରକୁ କାମ କରିବା ପାଇଁ, କିନ୍ତୁ ବର୍ତ୍ତମାନ ଲକଡାଉନ ହେବା ଯୋଗୁଁ ସେମାନେ ବାହାରକୁ ଯାଇପାରୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି। ସରକାର ଏତେ ଯୋଜନା ଗରିବ ଲୋକଙ୍କ ପାଇଁ କରୁଥିବା ସତ୍ତ୍ୱେ ବର୍ତ୍ତମାନ ଆମ ଭିଏଲ୍ଡବ୍ଲ୍ୟୁ କ'ଣ ପାଇଁ ବନ୍ଦ କରୁଛନ୍ତି, କାହା ଇଏରେ ପରିଚାଳିତ ହେଉଛନ୍ତି, ତେଣୁ ଆମେ କିଛି ବୁଝିପାରୁନୁ।
ଆଚ୍ଛା, ସରପଞ୍ଚକୁ ଏ ବିଷୟରେ କହିଥିଲେ କି ନାହିଁ?
ସରପଞ୍ଚ ଜାଣିଛନ୍ତି ରୋଷେଇ କରୁଛୁ ବୋଲିକି। ହଁ, ସରପଞ୍ଚକୁ କହିଥିଲେ।
ସରପଞ୍ଚ କ'ଣ କହୁଛନ୍ତି?
ସରପଞ୍ଚ କହିଲେ ଭିଏଲ୍ଡବ୍ଲ୍ୟୁ ଯାହା କହିବେ ଆମେ ତାଙ୍କ କଥାରେ ଚାଲିବା ନା।
ଭିଏଲ୍ଡବ୍ଲ୍ୟୁ ମନା କରିଦେଇଛନ୍ତି ଆପଣ?
ହଁ, ବର୍ତ୍ତମାନ ଧମକ ପୁରା ରାଗିକି ପଞ୍ଚମ ହେଇକି।
କ'ଣ ଧମକ ଦଉଛନ୍ତି?
ଯେ ମୁଁ ବିଲ୍ ଦେବିନି।
ଓ, ଯେତେ ଦିନ ହେଲାଣି ଆପଣ ରୋଷେଇ କରିଛନ୍ତି ତାର ପଇସା ଦେବେନି କହୁଛନ୍ତି?
ପଇସା ଦେବେନି।
ଆପଣ ପଚାରୁନାହାନ୍ତି କ'ଣ ପାଇଁ ବିଲ୍ ଦେବେନି?
ମୁଁ ବା ପଚାରିଲି।
କ'ଣ କହିଲେ?
ପଚାରିଲି ଯେ ସକାଳେ ମୁଁ କହିଲି ସାର୍ କ'ଣ ପାଇଁ ବିଲ୍ ଦେବେନି? ନା ମୁଁ ତ କହିଲି ବିଲ୍ ଦେବିନି, ତମକୁ କିଏ କହିଲା ରୋଷେଇ କରିବା ପାଇଁ? ମୁଁ କହିଲି ଏଠି ଯେଉଁ ଗରିବ ଲୋକମାନେ ଆସିକି ଏଠି ଆମ ସାଙ୍ଗରେ ପାଟିତୁଣ୍ଡ ଏଠି କରିକି ଝଗଡ଼ା କରୁଛନ୍ତି, କାହିଁକି ରୋଷେଇ ସବୁ ପଞ୍ଚାୟତରେ ହେଉଛି, ଏଠି କ'ଣ ପାଇଁ ପଞ୍ଚାୟତରେ ରୋଷେଇ ହେବନି? କହିଲେ ସବୁ ପଞ୍ଚାୟତରେ ରୋଷେଇ ହେଉଛି, ସେ କଥା ତମେ କିଛି କୁହ ନା, ପତରାଜପୁର କିନ୍ତୁ ବନ୍ଦ।
କିଏ ଭିଏଲଡବ୍ଲ୍ୟୁ ନିଜେ କହିଲେ?
ହଁ।
ହଉ, ଧନ୍ୟବାଦ।
ସୁରେଶ କୁମାର ନାୟକ, ମୁଁ ପତରାଜପୁର PS member ଅଛି।
ଏ ଯେଉଁ ସାଧାରଣ ଅଭିଯୋଗ ହେଉଛି ଭିଏଲ୍ଡବ୍ଲ୍ୟୁ ଧମକ ଚମକ ଦେଉଛନ୍ତି, ଆପଣ ରୋଷେଇ କରନ୍ତୁ, ଏକ୍ସଟେନସନ୍ ଚିଠି ଥାଇ ମଧ୍ୟ ସେ କହୁଛନ୍ତି ମୁଁ ବିଲ୍ କରେଇଦେବିନି, ଏ ବିଷୟରେ କ'ଣ କହିବେ?
ନାଇଁ, ଇଏ ତ ଖବର ତ ଆମ ପାଖକୁ ଆସିନି। ତଥାପି ଯଦି ଭିଏଲ୍ଡବ୍ଲ୍ୟୁ ଆପଣଙ୍କୁ ଏସବୁ କଥା କହୁଥାନ୍ତି, ତାହେଲେ ଇଏ ନିଶ୍ଚିତ ଗୋଟେ ଭୁଲ କଥା ଆପଣଙ୍କୁ କହିଛନ୍ତି। ସରକାରଙ୍କର ଯାହା ଗାଇଡ଼ଲାଇନ୍ ଆସିଛି, ଆଜି ଆମ ପାଖରେ ବି ସେ ଚିଠି ଆସି ପହଞ୍ଚିଛି। 17 ତାରିଖ ପର୍ଯ୍ୟନ୍ତ ଯେହେତୁ ଲକଡାଉନ୍ ଆମର ଏକ୍ସଟେନସନ୍ ହେଲା, ଯାଜପୁରଟା ରେଡ଼୍ ଜୋନ୍ ଏରିଆରେ ଆମର ଯାଉଛି, ତେଣୁକରି ଆମେ ରନ୍ଧା ଖାଦ୍ୟ ଆମେ 17 ତାରିଖ ପର୍ଯ୍ୟନ୍ତ ବି ସେ ଯେଉଁମାନେ କରୁଛନ୍ତି, ରୋଷେଇ କରୁଛନ୍ତି, ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ, ଆମେ ବି ତାଙ୍କୁ ବି ନିର୍ଦ୍ଦେଶ ବି ଦିଆହେଇଛି ତାଙ୍କୁ ଯେ ସେ ରୋଷେଇ କରିବେ। ଆଉ ଆପଣ ଯେଉଁ କହିଲେ ଭିଏଲ୍ଡବ୍ଲ୍ୟୁ ଅଭିଯୋଗ ଆଣିଛନ୍ତି ଯେ ରୋଷେଇ ଦିଆହେବନି, ସେଇଟା ଭୁଲ କଥା। ଯଦି ବି ଏପରି କହିଥାନ୍ତି, ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଏ ବିଷୟରେ ଅବଗତ କରାଇ ତା ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସରକାର ତୃତୀୟ ପର୍ଯ୍ୟାୟରେ 17 ତାରିଖ ପର୍ଯ୍ୟନ୍ତ ପୁଣି ଖାଦ୍ୟ ବଣ୍ଟନ ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଭିଏଲ୍ଡବ୍ଲ୍ୟୁ କାହା ନିର୍ଦ୍ଦେଶରେ ଏପରି କରୁଥିବାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କିପରି ପୁଣି ଖାଦ୍ୟ ପାଇପାରିବେ ଗ୍ରାମବାସୀ, ପ୍ରଶାସନ ଦୃଷ୍ଟି ଦେବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଭିଏଲ୍ଡବ୍ଲ୍ୟୁ କ'ଣ ରନ୍ଧା ଖାଦ୍ୟ ନ କରି ବିଲ୍ କରିବାକୁ ଚାହୁଁଛନ୍ତି ନା ନିଜକୁ ଜିଲ୍ଲାପାଳ ଭାବୁଛନ୍ତି? ସରକାରଙ୍କ ନିର୍ଦ୍ଦେଶକୁ ଖୁଲମଖୁଲା ଅବମାନନା କରିବାର ଅର୍ଥ କ'ଣ ହୋଇପାରେ? ଆମେ ଯେତେବେଳେ ଏହି ସରକାରୀ ଅଫିସକୁ ଜଣକୁ ପଚାରିଥିଲୁ, ସେ କହିଥିଲେ କି ମୁଁ କହୁଛି ବନ୍ଦ ମାନେ ବନ୍ଦ। ଏଭଳି ନାଲି ଆଖି କ'ଣ ପାଇଁ? କ'ଣ ଭିଏଲ୍ଡବ୍ଲ୍ୟୁ ସବୁ ପଇସା ହଡ଼ପ କରିବାର ଯୋଜନାରେ ଅଛନ୍ତି କି, ଯାହା ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଯାଜପୁର ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ଟିଟିଭି ନ୍ୟୁଜ୍।